ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ 12ଟା ରାଶିଫଳ କଥା। ତେବେ ସର୍ବପ୍ରଥମେ ଜାଣିବା ଆଜି ଦିନଚର୍ଯ୍ୟା କ'ଣ ଅଛି। ଆଜି ଚୈତ୍ର ମାସ 24 ଦିନ, ଏପ୍ରିଲ, ଇଂରାଜୀ ଏପ୍ରିଲ 6 ତାରିଖ, ସୋମବାର, ତ୍ରୟୋଦଶୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ଚନ୍ଦ୍ର ଭୋଗ କରୁଛନ୍ତି। ତେବେ ଆଜିର ଯୋଗିନୀ ସ୍ଥିତି, ଯୋଗିନୀ ଆଜି ଦକ୍ଷିଣ କୋଣରେ ଅଛନ୍ତି। ତେବେ 12:45 ପର୍ଯ୍ୟନ୍ତ ଦକ୍ଷିଣ ଦିଗକୁ ମୁହଁ କରି ଯାତ୍ରା କରିବା ନିଷେଧ। ଚନ୍ଦ୍ରଶୁଦ୍ଧି, ଆଜି ଦିନର ଚନ୍ଦ୍ରଶୁଦ୍ଧି ମେଷ, ମିଥୁନ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଘାତ ଚନ୍ଦ୍ର ଆଜି କର୍କଟ ଓ ମକର ରାଶିର। ତେବେ ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ। ବାଇଗଣ ଆମେ ଭକ୍ଷଣ କରିବା ନାହିଁ। ତାହେଲେ ସର୍ବପ୍ରଥମେ ଜାଣିବା ଆସନ୍ତୁ ମେଷ ରାଶିର ରାଶିଫଳ କଥା। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆଦୌ ଭଲ ପାଇବେ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ଭଲରେ କଟିବ ନାହିଁ। ତେବେ ଦିନ 12:45 ପର୍ଯ୍ୟନ୍ତ, ପ୍ରାତରୁ 2:54 ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ନାହିଁ। ତେବେ କୌଣସି କାର୍ଯ୍ୟ ଆଗକୁ ଆଗେଇ ପାରିବେ ନାହିଁ। ବାଦ ବିବାଦୀ ଅବସ୍ଥା ଭିତରେ ଗତି କରିବେ। ତେବେ ମନ ମଧ୍ୟ ଅଶାନ୍ତ ରହିବ। କୌଣସି କଥାକୁ କେନ୍ଦ୍ର କରି ପଶ୍ଚାତାପ କରିବେ। ପକେଟରୁ ମଧ୍ୟ କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ତେବେ ସମୟ ଆପଣଙ୍କୁ ଆଜି ଦିନରେ ସମର୍ଥନ କରୁନାହିଁ। ଅପରାହ୍ନ 2:45 ପରେ ସମୟର ଟିକେ ପରିବର୍ତ୍ତନ ଆରମ୍ଭ ହୋଇପାରେ। ତେବେ ଆଜି ଦିନର ଅଶୁଭ ସମୟ ପାଇଁ ଆପଣ ନୀରବତା ଅବଲମ୍ବନ କରିବା ଉଚିତ ହେବ। ତେବେ ମେଷରାଶି ବ୍ୟକ୍ତିମାନେ ସାବଧାନତା ଅବଲମ୍ବନ କରିବା ଉଚିତ ହେବ। ତେବେ ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ବାଦ ବିବାଦ ଅବସ୍ଥା ଭିତରେ ଗତି କରିବେ। ମହିଳା ଗୃହିଣୀମାନେ ହୋଇଥିଲେ କଳହ ଝଗଡ଼ାର ଶିକାର ହେବେ। ତେବେ ବ୍ୟବସାୟୀ ହୋଇଥିଲେ ବ୍ୟବସାୟରେ କ୍ଷତି ସହିବେ। ଶିକ୍ଷାର୍ଥୀମାନେ ମଧ୍ୟ ସଫଳତା ପାଇବେ ନାହିଁ। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନାହିଁ। ଜଗିଛକି ଚଳିବା ଉଚିତ ହେବ। ତେବେ ବୃଷ ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ଆପଣ ବାହାରକୁ ତ ବାହାରିବେ ନାହିଁ। ଏହି ଅବସରରେ ଆମେ ନିବେଦନ କରିବୁ, ନୀରବତା ଅବଲମ୍ବନ କରିବା ଉଚିତ ହେବ। କୌଣସି କାହା ସହିତ ଅଧିକ ବାତଚିତ ନ କରି ନିଜ ଘରେ ରହି ନୀରବତା ଅବଲମ୍ବନ କରିବା ଉଚିତ ହେବ। ଦୁଇଟି ଲାଭ ହେବ। ବାଦ ବିବାଦୀ ଅବସ୍ଥା ଭିତରୁ ଆପଣ ମୁକ୍ତି ପାଇଯିବେ ଏବଂ କରୋନା ଭୟରୁ ମଧ୍ୟ ରକ୍ଷା ପାଇଯିବେ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ତୃତୀୟ ଚନ୍ଦ୍ର ଭୋଗ କରୁଥିବାରୁ କର୍ମକ୍ଷେତ୍ରରେ ସଫଳତା ପାଇବେ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ମନରେ ଆନନ୍ଦ, ପ୍ରେରଣା ଭରପୁର ରହିବ। ମହିଳା ଗୃହିଣୀମାନେ ହୋଇଥିଲେ ମଧ୍ୟ ଖୁବ୍ ଦୃଢ଼ ସଂକଳ୍ପୀ ହେବେ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ଖୁବ୍ ପ୍ରଶସ୍ତ ଓ ଭଲ ସମୟ। ତେବେ ଦିନ 2:45 ପରେ ଏହାର ସମୟ, ସପୋର୍ଟିଂ ସମୟ ପରିବର୍ତ୍ତନ ହେବ। ତେବେ ଅପରାହ୍ନ 2:45 ପର୍ଯ୍ୟନ୍ତ ମିଥୁନ ରାଶି ବ୍ୟକ୍ତିମାନେ ଖୁବ୍ ଭଲରେ ସମୟ କାଟିବେ। 2:45 ପରେ ଆପଣଙ୍କ ପାଇଁ ସମୟ ପରିବର୍ତ୍ତନ ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। କୌଣସି ଉତ୍ଫୁଲ୍ଲିତ ନ ହୋଇ କରୋନା ମହାମାରୀ ଭୂତାଣୁ ମୁହଁରୁ ରକ୍ଷା ପାଇବା ପାଇଁ ଘରେ ରହି ନୀରବତା ଅବଲମ୍ବନ କରିବା ଉଚିତ ହେବ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ ହେବ। ଏବେ ଜାଣିବା ଆସନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ କଥା। ତେବେ କର୍କଟ ରାଶି ବ୍ୟକ୍ତିମାନେ ଦ୍ୱିତୀୟ ଚନ୍ଦ୍ର ଭୋଗ କରୁଥିବାରୁ ମନରେ ହତାଶ ନିରାଶ ଯୋଗ ଦେଖାଦେବ। ଖର୍ଚ୍ଚାନ୍ତ ହେବାର ଯୋଗ ଅଛି। ଆପଣ କୌଣସି କାର୍ଯ୍ୟରେ ଆଗକୁ ଆଗେଇ ପାରିବେ ନାହିଁ। ଆଜି ଦିନଟି ଆଜି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ନାହିଁ। ଆଜି ଘାତ ଚନ୍ଦ୍ର ଥିବାରୁ ଅଙ୍ଗରେ ଆଘାତ, କ୍ଲେଶ, ପୀଡ଼ା ଆଦି ଦେଖା ଦେଇପାରେ। ତେବେ ମନକୁ ଛୁଇଁଲା ଭଳି କୌଣସି ଦୁଃଖଦ ଘଟଣା ମଧ୍ୟ ଘଟିପାରେ। ସାବଧାନତା ଅବଲମ୍ବନ କରିବା ଉଚିତ ହେବ। କର୍କଟ ରାଶିର ସମସ୍ତ ବ୍ୟକ୍ତିମାନଙ୍କୁ ଆମେ ନିବେଦନ କରିବୁ, କରୋନା ମହାମାରୀ ରକ୍ଷା ପାଇବା ପାଇଁ ଘରେ ନୀରବତା ଅବଲମ୍ବନ କରିବା ଉଚିତ ଏବଂ କୌଣସି ବ୍ୟକ୍ତି ସହିତ ମିଳାମିଶା ନ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ ହେବ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ସୁଖ ସମ୍ମାନର ଅଧିକାରୀ ହେବେ ଏବଂ ପ୍ରଶଂସିତ ହେବେ। କାର୍ଯ୍ୟରେ ସଫଳତା ମିଳିବ। ଅର୍ଥ କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପାଇବେ। ଏଥିସହିତ ମହିଳା ଗୃହିଣୀମାନେ ମଧ୍ୟ ମନରେ ଭରପୁର ଆନନ୍ଦ ଓ ପ୍ରେରଣା ପାଇବେ। ତେବେ ଦିନଟି ଆଜି ସିଂହ ରାଶିର ବ୍ୟକ୍ତିମାନେ ଖୁବ୍ ଭଲରେ କାଟିବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। କିନ୍ତୁ ନିବେଦନ କରିବୁ, ସିଂହ ରାଶିର ବ୍ୟକ୍ତିମାନେ ବାହାରକୁ ନ ବାହାରି କରୋନା ମହାମାରୀ ରକ୍ଷା ପାଇବା ପାଇଁ ନୀରବତା ଅବଲମ୍ବନ କରିବା ସହିତ ଘରେ ରହି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରନ୍ତୁ। କରୋନା ଦାଉରୁ ମଧ୍ୟ ମୁକ୍ତି ପାଆନ୍ତୁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଚନ୍ଦ୍ର ଭୋଗ କରୁଛନ୍ତି। ଦିନଟି ଆଜି ଆପଣଙ୍କ ପାଇଁ ଆଦୌ ଭଲ ନାହିଁ। କୌଣସି ରୋଗଗ୍ରସ୍ତ ହେବା, ନିନ୍ଦା କଳଙ୍କରେ ଅପବାଦ ନେବା ଏବଂ ଶତ୍ରୁତାର ଶିକାର ହେବା, ଖର୍ଚ୍ଚାନ୍ତ ହେବା, ଏସବୁ ଆଜି ନେଗେଟିଭ୍ ଘଟଣା ଆଜି ଘଟିବ। ତେବେ କୌଣସି କଥାକୁ କେନ୍ଦ୍ର କରି ମନ ମଧ୍ୟ ବିଚଳିତ ହୋଇପାରେ, ଦୁଃଖ ଆସିପାରେ ମନର। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ତେବେ କୌଣସି ପ୍ରତିକାର ତ ଅଛି। ଯେହେତୁ ଆମେ ଘରେ ରହିବା ପାଇଁ, କରୋନା ଦାଉରୁ ରକ୍ଷା ପାଇବା ପାଇଁ ଆମେ ଘରେ ରହିବା ଜରୁରୀ ଆବଶ୍ୟକତା ଅଛି। ଏହି ଅବସରରେ ଆମେ ନିବେଦନ କରିବୁ, କନ୍ୟା ରାଶିର ବ୍ୟକ୍ତିମାନେ ନୀରବତା ଅବଲମ୍ବନ କରି ଘରେ ରହନ୍ତୁ। କୌଣସି ଲୋକ ସହିତ ମିଳାମିଶା ନ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କରୋନା ଦାଉରୁ ନିଜକୁ ରକ୍ଷା କରନ୍ତୁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଏକାଦଶ ଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କ ପାଇଁ ଆୟ ବୃଦ୍ଧି ଅଛି। ଅନ୍ୟ ଲୋକଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟୀମାନେ ସଫଳତା ଲାଭ କରିବେ। ଏଥିସହ ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଦିନଟି ଆଜି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲରେ କଟିବ। ଆଜି ପ୍ରଶସ୍ତ ସମୟ ଅଛି। ତେବେ ନିବେଦନ କରିବୁ, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କରିବା ଦରକାର ନାହିଁ। ତଥାପି ନୀରବତା ଅବଲମ୍ବନ କରି ଘରେ କରୋନା ମହାମାରୀ ରକ୍ଷା ପାଇବା ପାଇଁ ନିଜକୁ ରକ୍ଷା କରନ୍ତୁ, ପରିବାରକୁ ରକ୍ଷା କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ପକେଟକୁ ମଧ୍ୟ କିଛି ଖର୍ଚ୍ଚ ଆସିପାରେ। ଏଥିସହିତ ପକେଟକୁ କିଛି ଅର୍ଥ ବି ଆସିପାରେ। ଆଜି କୌଣସି କାମ କରିବା ପାଇଁ ଆପଣ ଜିଦଖୋର ହେବେ। ମନରେ ଆଜି ଦୃଢ଼ତା ଦେଖାଦେବ। ତେବେ ଦିନଟି ଆଜି ଖୁବ୍ ପ୍ରଶସ୍ତ ସମୟ ଆପଣଙ୍କ ପାଇଁ ଅଛି। ତେବେ କୌଣସି କାର୍ଯ୍ୟ କରିବା ପାଇଁ ଆଜି ତରବର ହୁଅନ୍ତୁ ନାହିଁ, ଦୃଢ଼ ସଂକଳ୍ପିତ ମଧ୍ୟ ହୁଅନ୍ତୁ ନାହିଁ। କାରଣ ବର୍ତ୍ତମାନ ତ ଲକଡାଉନ୍ ଯୋଗୁଁ ସମସ୍ତେ ସ୍ଥିର ହୋଇ ରହିଛନ୍ତି। ଲକଡାଉନ୍ ସଟଡାଉନ୍ ପାଇଁ ଆମେ ସମସ୍ତେ ସ୍ଥିର ହୋଇ ରହିଛନ୍ତି। ତେବେ କରୋନା ମହାମାରୀ ରକ୍ଷା ପାଇବା ପାଇଁ ଆପଣ ଘରେ ଏକାକୀ ରୁହନ୍ତୁ ଏବଂ ବିଛା ରାଶିର ବ୍ୟକ୍ତିମାନେ ନିଜ ପରିବାର ଏବଂ ନିଜକୁ ବଞ୍ଚାଇବା ପାଇଁ, କରୋନା ମହାମାରୀ ଦାଉରୁ ନିଜକୁ ବଞ୍ଚାଇବା ପାଇଁ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରନ୍ତୁ। ତେବେ ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କିଛି ସମୟ ସେବା ପୂଜାରେ କଟେଇବେ ଏବଂ ଧାର୍ମିକ ଚିନ୍ତାଧାରା ନେବେ। ଗୁରୁଜନଙ୍କ ପାଇଁ ଭକ୍ତି ମଧ୍ୟ ପ୍ରଦର୍ଶନ କରିବେ। ଦେବାଳୟ ମନ୍ଦିରକୁ ଯାଇ କିଛି ପୂଜା ଅର୍ଚ୍ଚନା ସମର୍ପଣ କରିପାରନ୍ତି। ତେବେ ଭାଗ୍ୟ କ୍ଷେତ୍ରର ଅନେକ ଲାଭ ଆଜି ମିଳିବ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଦ୍ୱନ୍ଦ୍ୱ ସମୟ ଭିତରେ ଗତି କରିବ। କେଉଁଟା କରିବେ, କ'ଣ ନ କରିବେ, ତାହା ସ୍ଥିର କରିପାରିବେ ନାହିଁ। ତେବେ ଆଜି ଧନୁରାଶିର ବ୍ୟକ୍ତିମାନେ ଦିନଟି ଭଲ ପାଇବେ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ଏଥିସହିତ ଆମେ କହି ରଖିବୁ, ଧନୁରାଶିର ସମସ୍ତ ବ୍ୟକ୍ତିମାନେ ଆଜି ନୀରବତା ଅବଲମ୍ବନ କରନ୍ତୁ ଏବଂ କରୋନା ମହାମାରୀ ରକ୍ଷା ପାଇବା ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏଥିସହିତ ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ, ଘାତ ଚନ୍ଦ୍ର ଥିବାରୁ ଦେହ ପୀଡ଼ା, ଅଙ୍ଗରେ ଆଘାତ, କ୍ଲେଶ, ଦୁଃଖଦ ଘଟଣା ଏସବୁରେ ଆପଣ ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହୋଇପାରେ। ତେବେ ଆପଣଙ୍କ ପାଇଁ ଦିନଟି ଆଜି ଭଲ ଆଦୌ ନାହିଁ, ଜଗି ଛକି ଚଳିବା ଉଚିତ ହେବ। କରୋନା ମହାମାରୀ ରକ୍ଷା ପାଇବା ପାଇଁ ଆପଣ ଘରେ ନୀରବତା ଅବଲମ୍ବନ କରନ୍ତୁ ଏବଂ କୌଣସି ଲୋକ ସହିତ ମିଳାମିଶା ନ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ କରୋନା ମହାମାରୀରୁ ନିଜକୁ ରକ୍ଷା କରନ୍ତୁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ ସମୟ ଅଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ମନରେ ଭରପୁର ଆନନ୍ଦ ପାଇବେ ଆଉ କୌଣସି ବାଧାବିଘ୍ନ ଆପଣଙ୍କୁ ଆଜି କାଟୁ କରିବ ନାହିଁ ବା ଲାଗିବ ନାହିଁ। ତେବେ ଆପଣ ଆଜି କିଛି ଅର୍ଥ ମଧ୍ୟ ପକେଟକୁ ଆସିବାର ସୂଚନା ପାଇପାରନ୍ତି। ଏଥିସହିତ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ଭବିଷ୍ୟତରେ ସଫଳତା ଲାଭ କରିବେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅପରାହ୍ନ 2:45 ପର୍ଯ୍ୟନ୍ତ ସମୟ ଖୁବ୍ ଭଲ ଅଛି। ତେବେ 2:45 ପରେ ଏ ସମୟ ପରିବର୍ତ୍ତନ ହେଇଯିବ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଆମେ ନିବେଦନ କରିବୁ, ଆପଣ ଘରୁ ନ ବାହାରି କରୋନା ମହାମାରୀ ରକ୍ଷା ପାଇବା ପାଇଁ ପରିବାର ସହିତ ନୀରବତା ଅବଲମ୍ବନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏଥିସହିତ ଆମେ ଶୁଣିବା ଏବେ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ଶତ୍ରୁ ଭୟର ଶିକାର ହେବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ବହୁତ କଠୋର ପରିଶ୍ରମ କରିବେ। ତେବେ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଲାଭ ଉଠାଇବେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ ନାହିଁ। ଏଥିସହିତ ଆଜି ପକେଟକୁ ମଧ୍ୟ ମଧ୍ୟମ ଖର୍ଚ୍ଚ କିଛି ଆସିପାରେ। ସମୟଟି ଆଜି ଅପରାହ୍ନ 2:45 ପର୍ଯ୍ୟନ୍ତ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ଖୁବ୍ ଭଲ ଅଛି। ତେବେ ଅପରାହ୍ନ 2:45 ପରେ ଆପଣଙ୍କ ପାଇଁ ସମୟ ଭଲ ନାହିଁ, ଜଗି ଛକି ଚଳିବା ଉଚିତ ହେବ। ତେବେ ଆମେ କହି ରଖିବୁ, କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ, ନିଜ ନିଜ ପରିବାରକୁ ରୋଗମୁକ୍ତ କରିବା ପାଇଁ ଆପଣ ବାହାରକୁ ବାହାରନ୍ତୁ ନାହିଁ। ନିଜ ଘରେ ରହି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ନୀରବତା ମଧ୍ୟ ଅବଲମ୍ବନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ନିବେଦନ କରିବୁ, ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର ଓ ଲାଇକ୍ କରିବା ପାଇଁ ଆପଣ ଆଦୌ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେନ୍। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।